ଓହୋ, କିନ୍ତୁ ବଢ଼ିଆ ମଜା ଲାଗିବ ଆକ୍ଚୁଆଲି ଗାଧେଇଲେ ଆକ୍ଚୁଆଲି। ରେ କି ମଟନ୍ ହେଇଛି! ଆଜ୍ଞା ନମସ୍କାର, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ। ଆଉ ଆଜି ହିଁ ଆଜ୍ଞା ହାପି ମାନେ ରଜ ସଂକ୍ରାନ୍ତି। ଆଉ ଆମେ ତିନି ଭାଇ ଆଜି ଯାଉଛୁ ଗୋଟେ ଟେଣ୍ଟେନାଳି ୱାଟରଫଲ୍, ଯାହାକି ଆମର କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଖୁଣ୍ଟା, ତେଲକୋଇ ବ୍ଲକ ଆଉ ଖୁଣ୍ଟାପଡ଼ାରୁ 10 କିଲୋମିଟର ଦୂରରେ ଅଛି ସେଟା ଟେଣ୍ଟେନାଳି, ମାନେ ଗାଁର ନାଁ ଟେଣ୍ଟେନାଳି। ଆଉ ଆମେ ଏବେ ଯାଉଛୁ ସେ ୱାଟରଫଲ୍କୁ। ଆଉ ଗୋଟେ ବଢ଼ିଆ ମଟନ୍ ଭୋଜିଟେ ଆଜ୍ଞା ହେବ। ଆଉ ରଜ ସ୍ପେଶିଆଲ ଏଇଟା ଆକ୍ଚୁଆଲି ଆପଣଙ୍କ ପାଇଁ ଭିଡ଼ିଓଟା ହେଉଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇମାନେ ଆମର ସବୁ ପଳେଇ ଆସିଛନ୍ତି ଆଉ କାରରେ। ଆଉ ଖରା ତ ବହୁତ ବାହାରେ, ଆଉ ସେଥିପାଇଁ କାର୍ ଧରିକି ପଳେଇ ଆସିଛୁ। ଆଉ ଆପଣଙ୍କୁ ଦରକାର ଥିଲା କ'ଣ, ବଣୁଆ ମଟନ୍ ଭୋଜି ଗୋଟେ ହେବ ଆକ୍ଚୁଆଲି। ଆଉ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣ ଭ୍ୟୁର ମଜା ନିଅନ୍ତୁ, ପୁରା ବଢ଼ିଆ ଭ୍ୟୁ ଆକ୍ଚୁଆଲି। ଆମ ତେଲକୋଇ ଏରିଆରେ ଆପଣ ଯଦି ଆସିବେ, ବଢ଼ିଆ ଭ୍ୟୁ ଆକ୍ଚୁଆଲି। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। Let's start. ଏଇପଟେ ଆକ୍ଚୁଆଲି ଗଲେ ଟେଣ୍ଟେନାଳି, ଆଉ ଡାହାଣକୁ ଆପଣ ମୁଡ଼ିବେ। ଆଉ ଦେଖନ୍ତୁ, ଏଇଟା ନେମ୍ ପ୍ଲେଟ୍ଟା ଲାଗିଛି। ଆଉ ଏପଟେ ଗଲେ ଟେଣ୍ଟେନାଳି, ଆଉ ସେ ମାନେ କ'ଣ ବାଁ ପଟେ ଆମର ଖୁଣ୍ଟାପଡ଼ା ଡ୍ୟାମ୍ ପଡ଼ିବ। ଆଉ ସିଧା ଗଲେ 10 କିଲୋମିଟର ନା ଅଟୋ ଭାଇ? ସିଧା ଗଲେ 10 କିଲୋମିଟର। ଆଉ ଆମେ ଯାଉଛୁ ଏବେ। ମଉସା, ଟେଣ୍ଟେନାଳି କେତେ ବାଟ ଏଇଠୁ? ହଁ, 4 କିଲୋମିଟର। ଓହୋ, ହଉ, 4 କିଲୋମିଟର ତ ହଉ। ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଜାଗାଟା ଆପଣ ଦେଖିପାରୁଥିବେ ପୁରା ବଢ଼ିଆ ହେଇଛି ଜାଗାଟା ପୁରା। ଗୋଟେ ଜମା କାର୍ ଆସିଛି, ଅଧିକା ଲୋକ ଆସୁନାହାନ୍ତି ଆକ୍ଚୁଆଲି। ଆଜି ରଜଟା ନା, ଆଉ କାମ ବି ଚାଲିଛି ବୋଧେ ଏଠି, ରାସ୍ତା କାମ। ଆଉ ବଢ଼ିଆ ମାନେ ଲୋକେସନଟା ବଢ଼ିଆ ହେଇଛି ଆଜ୍ଞା। ଆଉ ସବୁ ଆମେ ଜିନିଷପତ୍ର ସବୁ ନେଇ ଆସିଛୁ, କାର୍ ଏଠି ପାର୍କିଂ କରିଦେଲୁ। ଆଉ ପାର୍କିଂ କରିଦେଇକି ଗାଡ଼ି ଲକ୍ କରିକି ପଳେଇଛୁ। ଆଉ ଆକ୍ଚୁଆଲି ପାର୍କିଂ ପାଇଁ ଏଠି ସୁବିଧା ବଢ଼ିଆ ଅଛି ଆକ୍ଚୁଆଲି। ରାସ୍ତା ହେଇଗଲାଣି ପୁରା, ଦେଖନ୍ତୁ, ହେଇଗଲା, ପାର୍କିଂ କରିଦେଲେ। ଆଉ ଚାଲନ୍ତୁ ଯିବା ୱାଟରଫଲ୍ ପାଖକୁ। ଆଉ ସବୁ ଜିନିଷ ସବୁ ନେଇ ଆସିଛେ। ଆଉ ଚାଲନ୍ତୁ, କ'ଣ ହେଲା, ବହୁତ ଚାଲତେ ପଡ଼ିବ ପୁରା ମାନେ ଉପରକୁ। ଆପଣ ଦେଖିବି ଚାଲିଲା ବେଳେ ବି ବାଟଟା ବି ଦେଖେଇବି। ଆଉ ଚାଲନ୍ତୁ, ମୁଁ ବି ଧରିଛି ଆଜ୍ଞା। ଆଉ କହୁଛନ୍ତି ଖାଲି ବ୍ଲଗ୍ କରୁଛନ୍ତି, ନାଇଁ, ନିଜେ ଆଜ୍ଞା ରୋଷେଇଟା ଆଜି କରିବି ମୁଁ ଏତେ ଖରାରେ ଆପଣଙ୍କ ପାଇଁ। ଫାଇନାଲି ପାଣି ପୁରା ପଳେଇ ଆସିଛି, ପାଣି ପୁରା ସଫିସିଏଣ୍ଟ ଅଛି ନା? ଦେଖନ୍ତୁ, ପାଣି ପୁରା ସଫିସିଏଣ୍ଟ ଅଛି। ଆଉ ଏଇ ୱାଟରଫଲ୍ ତଳେ ଭୋଜିଟା ହବ ଆକ୍ଚୁଆଲି। ଏଇଠି ଆକ୍ଚୁଆଲି ଭୋଜିଟା ହବ। ଓହୋ, ଦେଖନ୍ତୁ, ପୁରା ଜାଗାଟା ପୁରା ଅଲଗା ପ୍ରକାର ଅଛି। ଆଉ ଏଠି ମାଙ୍କଡ଼ ଫାଙ୍କଡ଼ ବି ଅଛନ୍ତି ନା? ହଁ ହଟ ଭାଇ, ଏଠି ମାଙ୍କଡ଼ ଅଛନ୍ତି ନା? ବାବାରେ, ମାଙ୍କଡ଼ ଆସିବେ। ମାଙ୍କଡ଼ଠୁ ବି ଆପଣ ଦୂରେଇକି ରୁହନ୍ତୁ, ନହେଲେ ସବୁ ନେଇଯିବେ ଖାଇବା ପତ୍ର। ଯାଉ, ଚୁଲିଟା ହେଇକି ଅଛି। ଆଉ ଚୁଲିଟା ଖାଲି ସବୁ ଆଗରୁ ବୋଧେ ଭୋଜି କରିକି ଯାଇଥିଲେ। ଆମେ ଏଇଟା କରିଦେବା ଏଇଠି। ଆଉ ପୁରା ପବନ ବି ଆସିବନି ଏଇଠି କଲେ ନା। ଦେଖିଲ, ପୁରା ମାନେ ବାଉନ୍ସ ହେଉଛି ଆୱାଜ। ୱାଓ, ଆମେ ଏଇଠି ୱାଟରଫଲ୍ ଆଉ ଏଇଠି ଭୋଜି କରାହବ ନା ଭାଇ? ଶୀଘ୍ର ଶୀଘ୍ର କାଠ ଶୀଘ୍ର ଦିଅ। ଫାଇନାଲି ନିଆଁ ଜଳିଗଲା, ଆଉ ତାପରେ କଡ଼େଇ ବସା ହେଇଯିବ ଏବେ। କଡ଼େଇ ବସା ହେଇଗଲା, କଡ଼େଇ ବସେଇ ଦିଅ ଭାଇ। ବସିଗଲା କଡ଼େଇ ପୁରା ଏବେ ପୁରା ଦେଖନ୍ତୁ। ଷ୍ଟାର୍ଟ। ଫାଇନାଲି ଗରମ ହେଇଗଲା କଡ଼େଇ, ସୋରିଷ ତେଲ ପକା ହେଇଯିବ। 100 ଗ୍ରାମ ସୋରିଷ ତେଲ, ଅଧିକା ନାହିଁ। ଓ ପିଆଜ ପକେଇଦେବା। ଆଉ ବହୁତ ଗରମ ଲାଗୁଛି ଆକ୍ଚୁଆଲି। ଆଉ ମାନେ କ'ଣ, ଆମେ ଚୁଲି ଜାଳିକି କରୁଛୁ ନା, ଗ୍ୟାସ୍ରେ କଲେ। ଓ ପିଆଜ ପକେଇଦେଲେ ଆଉ ଘାଣ୍ଟିଦେବା। ପିଆଜ, କ୍ୟାପ୍ସିକମ୍ ଆଉ ଲଙ୍କା, ବଡ଼ ବଡ଼ ଲଙ୍କା କେତେଟା ପକେଇଦେଲେ। ଏଇଠି ପଳେଇ ଆସ। ଆଉ ଟିକେ ଜାଳ ଦିଅ, ଆଉ ଟିକେ ଜାଳ। ପିଆଜ ଆକ୍ଚୁଆଲି ବ୍ରାଉନ୍ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ପୁରା ଝାଳ ଦେଖୁଛନ୍ତି ନା, ପୁରା ଝାଳ ପୁରା, ମୁଁ ପୁରା ଭିଜି ଗଲିଣି। ମାନେ ଗରମ ଯେଉଁ ଭଳିଆ ହେଉଛି, ପୁରା ଜାଳଟା ଅଲଗା ପ୍ରକାର ମାନେ ବାହାରୁଛି ନା। ଆଉ ଜାଳ ତ ଗ୍ୟାସ୍ରେ କଣ୍ଟ୍ରୋଲ କରିହେବ, ଏଇଥିରେ ତ କଣ୍ଟ୍ରୋଲ କରିହେବନି। ଆଉ ଆକ୍ଚୁଆଲି ମସଲାଟା ହେଇଗଲାଣି ଆକ୍ଚୁଆଲି। ଆଉ 2ଟା 3ଟା ହେଲାଣି, ହେଇଗଲାଣି ଆକ୍ଚୁଆଲି ମସଲାଟା। ମସଲା ଏବେ ମାନେ ଗୁଣ୍ଡ ମସଲା ଟିକେ ପକେଇଦେବା। ଆଉ ହେଇଗଲା। କାଶ୍ମୀର ଲଙ୍କା ପଡ଼ିଗଲା। ଆଉ ଦିଅ ମିଟ୍ ମସଲା। ଚିକେନ ମସଲା, ବ୍ଲାକ୍ ପେପର, ତାପରେ ଧନିଆ ପାଉଡ଼ର, ହଳଦୀ ପକେଇଲେ, ହଳଦୀ ଆଣ। ତାପରେ ତାକୁ ଘାଣ୍ଟା ହେଇଯିବ। ଆଳୁ ଟିକେ ପକା ହେଇଛି ଏବେ, କାରଣ ସିଝିଗଲେ ଆଳୁ ଗୁଡ଼ା ଆମକୁ ଆଉ ପ୍ରୋବ୍ଲେମ୍ ହେବନି, କାରଣ ନିଆଁଟା ଅଧିକା ଜଳୁଛି ନା। ମଟନଟା ତାପରେ ପଡ଼ିବ, ତାପରେ ଯାଇକି ଆମେ ପ୍ରେସର କୁକରରେ ତାକୁ ପ୍ରେସର ଦେଇଦେବା। ପୁରା ଆଜ୍ଞା, ପୁରା ଦେଖ, ଦେଶୀ ଖାସି ପୁରା ଏଟା ପୁରା ମାନେ ପୁରା ଖାସିଟା ଦେଖୁଛନ୍ତି, ଖାସି ମାଂସଟା। ତାକୁ ଏବେ ପକା ହବ ପୁରା।
ଧୀରେ ଧୀରେ ପକା, ଧୀରେ ଧୀରେ।
ରୁହ। ହଁ।
ଆଉ ଉପର ଡିଶଟା ଘୋଡ଼େଇ ଦେ।
ଫାଇନାଲି ବସିଗଲା ପୁରା, ମାନେ ପ୍ରେସରରେ ବସିଗଲା। ଚାରି ପାଞ୍ଚଟା ସିଟି ପଳେଇ ଆସିଲେ ଚିକେନ୍ ପୁରା ରେଡ଼ି ନା ଭାଇ?
ମଟନ।
ହଁ, ପୁରା ମଟନ୍ ରେଡ଼ି, ମୁଁ ଚିକେନ୍ କହିଦେଲି।
ରେଡ଼ି। Mutton ready.
Mutton ପୁରା ରେଡ଼ି।
ଆମର ହାଲତ ଖରାପ ହେଇସାରିଲାଣି ପୁରା।
ଦେଖନ୍ତୁ ପୁରା ହାଲତ, ଆଉ ଏଇ ଲୋକଟାର ହାଲତ ଦେଖନ୍ତୁ।
ଅବସ୍ଥା ଖରାପ।
ଆଉ ଅବସ୍ଥା ଖରାପ, ହାଲତ ବି ଖରାପ। ଆଉ ମଟନଟା ପୁରା ଜୋରସେ ମାଡ଼ ହବ ଆଜି ନା?
ପୁରା ଦେଶୀ ଖାସି, ଶାଳପତ୍ର ଖିଆ ଖାସି, କେଉଁଝରିଆ ଖାସି।
କେଉଁଝର ଶାଳପତ୍ର, ଏଗୁଡ଼ା ଦେଶୀ ଖାସି ପୁରା, ମାନେ ଗାଁରୁ ଆଣିକି କାଟିକି ବିକ୍ରି କରନ୍ତି। ଆଉ ସେଗୁଡ଼ା ହିଁ ଆଣା ହେଇଛି, ବସିଛି ତ। ଆଉ ୱାଟରଫଲ୍ ଆପଣ ମଜା ନିଅନ୍ତୁ। ଆଉ ମୁଁ ଆପଣଙ୍କୁ ଏପଟୁ ସବୁ ମାନେ ଭ୍ୟୁ ପଏଣ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଭ୍ୟୁ ପୁରା ଅଲଗା ପ୍ରକାର ଅଛି।
ମୁଁ ଆପଣଙ୍କୁ ଉପରକୁ ଯାଇକି ଦେଖାଉଛି। ଆଉ ଗାଧେଇବାର ଥିଲା ଯେ ଆମେ ଗାଧେଇକି ପଳେଇ ଆଇଛୁ, କିନ୍ତୁ ମାନେ ଗାଧେଇବା ଟିକେ ଗରମ ଲାଗୁଛି, ହେଲେ ବି ଗାଧେଇ ପଡ଼ିବା। ଆଉ ଗାଧେଇଲା ବେଳେ ଆମେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ତଳେ ପୁରା ପାଣି ପୁରା ବହୁଛି। ମୁଁ ଦେଖାଉଛି ଆପଣଙ୍କୁ ପାଖକୁ ଯାଇକି। ପୁରା ପାଣି ପୁରା ବହୁଛି ପୁରା, ଆଉ ଏମିତି ବହୁଛି ପୁରା ତଳକୁ ଯାଇକି, ପୁରା ଏଇ ପାଣି ପୁରା ସେପଟକୁ ଯାଉଛି। ପାଖକୁ ବି ମୁଁ ଆପଣଙ୍କୁ ଯିବି ଦେଖିବା ପାଇଁ, ଗାଧୋଇବା ପାଇଁ, ଆଉ ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ଆଉ ବହୁତ ଭଲ ଜାଗା ଆକ୍ଚୁଆଲି। ଆଉ ଏପଟେ ବି ମାନେ କ'ଣ ମନ୍ଦିର ବି ଗୋଟେ ଅଛି। ଆଉ ବହୁତ ଭଲ ଜାଗା ଆକ୍ଚୁଆଲି। ଆପଣ ଆସିବେ, ବଢ଼ିଆ ଏନ୍ଜୟ ହେବ, ପୁରା ଅଲଗା ପ୍ରକାର ଲାଗିବ। ଆଉ ମୁଁ ତ ଆଜ୍ଞା ଗାଧେଇ ପାରିବିନି, ମୋ ଥଣ୍ଡା ପୁରା ଡାଇରିଆ ହେଇଯିବ ଆଜ୍ଞା ଗାଧେଇଲେ। କ'ଣ କରିବ? ପାଣି ପୁରା ଉପରୁ ଆସିଛି ନା, ପୁରା ମାନେ ବର୍ଷା ପାଣି, କାଲି ବର୍ଷା ହେଇଥିଲା। ଆଉ କିନ୍ତୁ ମାନେ ବଢ଼ିଆ ଜାଗା, ଆସିକି ବୁଲି ପାରିବେ। ଆଉ ମାନେ କ'ଣ କହିବି, ମାଗଣାରେ ୱାଣ୍ଡରଲା। ଆଉ ମାଗଣାରେ ୱାଣ୍ଡରଲା। ଆପଣ ୱାଣ୍ଡରଲା ଭୁବନେଶ୍ୱର କାହିଁ ଯିବେ, ଏଇଠିକି ଆସିକି ଗାଧାନ୍ତୁ। ୱାଣ୍ଡରଲା ଗଲେ ତ 2, 5, 6 ହଜାର ଟଙ୍କାର ଅଧିକା ଖର୍ଚ୍ଚ ହେଇଯିବ। ଆଉ ଏଠି କ'ଣ ପାଇଁ 2000 ଟଙ୍କା, 3000 ଟଙ୍କା?
ଦେଖିଲୁ ପ୍ରେସରଟାର କ'ଣ ହେଇଗଲା।
ଫାଇନାଲି 7ଟା ସିଟି ପରେ ଆକ୍ଚୁଆଲି ମଟନଟା ହେଇଗଲା। ଆଉ ଭାଇ ତାଙ୍କର ପୁରା ମାନେ ଆଣୁଛନ୍ତି, ପୁରା ଗରମ ଅଛି। ଓ ସିଟି ପୁରା ଅଲଗା ପରେ ବାଜୁଛି। ଆଉ ଅନବକ୍ସିଂ କିଏ କରିବ? ଅନବକ୍ସିଂ କିଏ କରିବ? ତମେ କର। ହଁ, ତମେ କର।
5 ମିନିଟ୍ ରହିଯାଅ।
5 ମିନିଟ୍ ପରେ ଅନବକ୍ସିଂ ହବ। ହଉ, 5 ମିନିଟ୍ ପରେ ଆକ୍ଚୁଆଲି ଅନବକ୍ସିଂ ହବ।
3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 5 ମିନିଟ୍ ତ ୱେଟ୍ କରିପାରିବା ନା?
ରାଇଟ୍। କାଠ ଗୁଡ଼ା ବାହାର କରିଦିଅ। ଫାଇନାଲି ଅନବକ୍ସିଂ କରାହେଇଗଲା। ଆଉ ଅନବକ୍ସିଂ ପରେ କ'ଣ ହେଉଛି ମଟନ ହାଲତ ଦେଖିବା। OMG, ବାବା ରେ, କି ମଟନ ହେଇଛି! ହାଁ, ଏ ପୁରା ଚର୍ବି ମୁଁ ଏକ୍ସଟ୍ରା ଆଣିଥିଲି ଜାଣିକି। ଓହ, ପୁରା ପିଙ୍କ ପିଙ୍କ ମାଂସ ନା ମଟନଟା ପୁରା। ମାନେ ଦେଖନ୍ତୁ ଆପଣ କେମିତି ହେଇଛି। ଓହ, କି ମାଂସ! ଆମର ଝୋଳ ଟିକେ ଅଧିକା ହେଇଛି ବୋଧେ, ତିନି ଜଣ ଅଛୁ ବୋଧେ। ମାନେ ବଡ଼ ବଡ଼ ପିସ୍ ଆଣା ହେଇଛି। ଏଇଭଳିଆ ଦେଖନ୍ତୁ ଆଜ୍ଞା, ପୁରା ମସ୍ତ ହେଇଛି। ବାଡ଼ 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 ବାଡ଼, ଜଲ୍ଦି ବାଡ଼।
ଇଆଡ଼ା ବହୁତ ରୋଷେଇ ହେଇଗଲା ଖାଇବାଟା।
ଭୋକ ଲାଗିଲାଣି। ହଁ।
ଅଧଘଣ୍ଟା ରୋଷେଇ।
ଭାତ ଆମେ ଘରୁ କରିକି ପୁରା ବିରିୟାନୀ ରାଇସ୍ ନେଇ ଆସିଥିଲୁ ପଲିଥିନରେ। ତାପରେ ଦୁଇଟା ଢାଳ ଢାଳ ମଟନଟା। ମଜା ଆସିଯିବ।
ଆଳୁ 2 ଖଣ୍ଡ, ଆଉ ଗୋଟେ ଭାତ ଦେ।
ଚର୍ବି, ଚର୍ବି ଦିଅ, ଚର୍ବି, ଚର୍ବି ଟିକେ ଦିଅ। ଚର୍ବି ଟିକେ ମଜା ଲାଗିବ ନା।
ପୋଡ଼ିଦବ ନହେଲେ।
ଚର୍ବିଟା ମୋତେ, ଚର୍ବିଟା ଦିଅ।
ହଁ, ଏଇଟା ନେ, ଏଇଟା ଚର୍ବିଟା ଟିକେ।
ଚର୍ବି ଭାତରେ ବି ଦିଅ ଟିକେ ଚର୍ବି।
ଆଳୁ ଗୋଟେ ଚର୍ବି ଭାତରେ।
ହଁ, ଓଃ, ମଜା। ଦେଖନ୍ତୁ ମଟନ୍ ପିସ୍ଟା କେମିତି ହେଇଛି ଆଜ୍ଞା। ପୁରା ସ୍ପଞ୍ଜି ହେଇଛି। ଓ, ପୁରା ଅଲଗା ପ୍ରକାର ହେଇଛି। ଆଉ ଚର୍ବି ମୁଁ ପୁରା ଏକ୍ସଟ୍ରା ଆଣିଥିଲି ଆଜ୍ଞା। ଆଉ ଚର୍ବିଟା ଆପଣ ଦେଖନ୍ତୁ ପୁରା। ଓହୋ, ଏଇଭଳିଆ ଚର୍ବି ଆପଣ ଖାଇଛନ୍ତି? ହଁ, ଏଇଭଳିଆ ମଟନ୍ ଚର୍ବି? ହଁ, ମଟନ୍ ଚର୍ବି ଆପଣ ଖାଇନଥିବେ। ଦେଖନ୍ତୁ, ମାନେ ଏଇଟା ପୁରା ମୁଁ ସ୍ପେଶିଆଲ ଆପଣଙ୍କ ପାଇଁ ରଜ ପାଇଁ ମୁଁ ଆଣିଛି ପୁରା। ଦେଖନ୍ତୁ କେମିତି ହେଇଛି ଆଜ୍ଞା। ଏଇଭଳିଆ ଚର୍ବି ଆପଣ ଦେଖିନଥିବେ ପୁରା। ଆଉ ମୁଁ ଏଇଟା ଖାଇକି ଦେଖୁଛି କେମିତି ଲାଗୁଛି। ଓହ, ପୁରା ମହୁ ଆଜ୍ଞା, ପୁରା ପୁରା ମହୁ ଆଜ୍ଞା, ପୁରା ଅଲଗା ପ୍ରକାର ହେଇଛି। ଆଉ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଏଇଭଳିଆ ମଟନ୍ ଖାଇବାକୁ ଚାହୁଁଛନ୍ତି, ଆସିବେ। ମୁଁ ଆକ୍ଚୁଆଲି ଆପଣଙ୍କୁ କହିବି ଖାଇବା ମାନେ ମଟନ୍ କେଉଁଠି ଭଲ ମଟନ୍ ମିଳେ। ମଜା ଆସିଯିବ। ଆଉ ମାନେ ଝୋଳ ପିସ୍ଟା ମାନେ କ'ଣ, ଏଇଟା ଅରିଜିନାଲ୍ ମଟନ୍, ସେଥିପାଇଁ ଚର୍ବିଟା ମୁଁ ତା ପାଖରୁ ଏକ୍ସଟ୍ରା ଆଣିଥିଲି। ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି। ଆଉ ଜଲ୍ଦି ଜଲ୍ଦି ଆପଣ ପଳେଇ ଆସନ୍ତୁ ଆଉ ଏଇଭଳିଆ ରୋଷେଇ କରିକି ମୋ ପରିକା ଖାଆନ୍ତୁ ଆଜ୍ଞା। ଓହ, ମଜା ଆସିଯିବ। ଦେଖନ୍ତୁ, ଏଇଟା ହେଲା ଗୋଟେ ମାଂସ ପିସ୍ଟା। ହଉ, ଏଇଟା ଚର୍ବିଟା। ମୁଁ ଚର୍ବି ପୁରା ମାନେ ବାଛି ବାଛି ଆଣିଥିଲି ଯେ ମାନେ ବଢ଼ିଆ ଲାଗିବ। ଚର୍ବି ବାଛିକି ଆଣିଛି। ଗୋଟେ ଦେଖିବା ଟେଷ୍ଟ କରିକି ଲାଗୁଛି।
ବଢ଼ିଆ ଟେଷ୍ଟ ଲାଗୁଛି ନା ଭାଇ? ଫାଇନାଲି ସବୁ ଶେଷ ହେଇଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଜାଗାଟା ଆକ୍ଚୁଆଲି ମାନେ ପିସଫୁଲ୍ ଜାଗା। ଆଉ ମାନେ ଆପଣ ଆସିବେ ମାନେ ପକ୍ଷୀମାନଙ୍କ କିଚିରିମିଚିରି ସାଉଣ୍ଡ, ଆଉ ମାନେ ବହୁତ ଜୀବଜନ୍ତୁ ବି ପାଣି ପିଇତେ ଆସୁଛନ୍ତି, ଆସନ୍ତି, ହାତୀ ବି ଆସନ୍ତି ଆକ୍ଚୁଆଲି। ଆଉ ମାନେ ଯଦି ଆସିବେ, ପାଣି ନେଇକି ଆସିବେ। ଆକ୍ଚୁଆଲି ପାଣି ଏଠି ମାନେ ବର୍ଷା ଦିନ ଆସିଲାଣି, ପାଣି ଗୋଳିଆ ହେଇଯିବ ଆକ୍ଚୁଆଲି। ପାଣି ନେଇକି ଆସିବେ। ଆଉ ଖୁଣ୍ଟାପଡ଼ାରୁ ଆପଣ ବାଁ ପଟକୁ ବୁଲିଯିବେ, 10 କିଲୋମିଟର, ପଚାରିଦେଲେ କହିଦେବେ। ଆଉ ମୁଁ ଲୋକେସନ୍ ମେନସନ୍ କରିଦେବି ମାନେ ଡେସ୍କ୍ରିପସନ୍ରେ। ଆଉ ଆଜ୍ଞା ରହୁଛି, ମୁଁ ଶକ୍ତି, ନମସ୍କାର ଆଜ୍ଞା।